ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, କ'ଣ ହେଲା?
କିଛି ବି କହନି, କିଛି ବି କହନି।
ଆରେ, କ'ଣ ହେଇଛି ମତେ ଟିକେ କହିବୁ?
ଦିଦି, ମୋ ପାଖକୁ ଗୋଟେ କଲ୍ ଆସିଥିଲା। ମାମାଙ୍କର ଯୋଉ ପୁରୁଣା ଶତ୍ରୁ, ସେମାନେ ମାମାଙ୍କ ଉପରେ ଆଉ ଆମ ଘର ଉପରେ ଆଟାକ୍ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଏଇ ବିଷୟରେ ମୁଁ ପୁଲିସକୁ ବି ଇନଫର୍ମ କରିଦେଇଥିଲି। ଆଉ ସେମାନେ କହିଲେ କି 12 ଘଣ୍ଟା ପର୍ଯ୍ୟନ୍ତ ଆମ ଘରର ସବୁ କବାଟ ଝରକା ବନ୍ଦ କରି ରଖିବା ପାଇଁ, ଆଉ ଯେମିତି ଆମ ଘରୁ କେହି ବି ବାହାରକୁ ଯାଇପାରିବେନି। ଆଉ ମାମା ବାବାଙ୍କୁ ବି ଏଇ ବିଷୟରେ ଇନଫର୍ମ କରିଦେଇଛି। ଆଉ ମୁଁ କହିଦେଇଛି କି ସେମାନେ କୌଣସି ଗୋଟେ ସେଫ୍ ଜାଗାରେ ରହିବା ପାଇଁ।
କିନ୍ତୁ ମୋତେ ତ ଏବେ ଯିବାକୁ ହବ ନା, ମୋର ହୋଟେଲରେ ବହୁତ କାମ ଅଛି।
ଆରେ ନାଇଁ ପ୍ରିୟା, ତମେ କୁଆଡ଼େ ବି ଯାଉନି ଏବେ, ଘରୁ କୁଆଡ଼େ ବି ଯାଉନି। ତମେ ଯଦି ଘର ବାହାରକୁ ଯିବ, ସେମାନେ ତମକୁ ଆମ ଘର ଲୋକ ଭାବିକି ତମ ଉପରେ ଆଟାକ୍ କରିଦେଇପାରନ୍ତି, ଆଉ ତାପରେ ଆମ ଉପରେ ସେ ଦୋଷ ଯିବ। ନାଇଁ ନାଇଁ ପ୍ରିୟା, ମୁଁ ସେଇଥିପାଇଁ କହୁଛି ତମେ ଆଜି ପାଇଁ ଆମ ଘରେ ରହିଯାଅ, ପ୍ଲିଜ୍।
What?
ଓ ମାଇ ଗଡ୍, ବିଷ୍ଣୁ ପ୍ରିୟାକୁ ଏଠି ଅଟକେଇକି ରଖିବ ବୋଲି ଏତେ ବଡ଼ ମିଛ କହିବ, ସେଇଟା ତ ମୁଁ କେବେ ବି ଭାବିନଥିଲି। ଏବେ ତାହେଲେ କ'ଣ ହବ?
କିନ୍ତୁ ମୁଁ ଏବେ ଏଠି ଏକୁଟିଆଟା କ'ଣ କରିବି?
ଏକୁଟିଆ କୋଉଠି, ମୁଁ ଅଛି ନା। ନାଇଁ ମାନେ ଟାଇମ୍ ପାସ୍ ହେଇଯିବ, ସେ ବିଷୟରେ ଚିନ୍ତା କରନି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ ପ୍ରିୟା, କିଛି ସମୟ ରହିଯାଅ, ତାପରେ ତମେ ଚାଲିଯିବ ଏଠୁ।
ଭାଉଜ, ମୋର ତ କାହାକୁ ବି ଭୟ ନାହିଁ, ଆଉ ମୁଁ ତ କାହାର କିଛି ବି କ୍ଷତି କରିନି, ତେଣୁ ମୋର କିଏ କ'ଣ ପାଇଁ କିଛି କରିବ? ପ୍ଲିଜ୍ ମୋତେ ଏବେ ଯିବାକୁ ଦିଅ, ମୁଁ ଏବେ ଆସୁଛି।
ପ୍ରିୟା, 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 ପ୍ରିୟା ଶୁଣ, ତମେ ଆଉ ଟିକେ ସମୟ ରହିଯାଅ, ଅଳ୍ପ ସମୟର ତ କଥା, ତାପରେ ତମେ ଚାଲିଯିବ। ଆଉ ଦେଖ, ଏପଟେ ଆମ ଘରେ କେହି ବି ନାହାନ୍ତି, ତମେ ଯାହା ଚାହିଁବ ସେୟା କରିପାରିବ।
କିନ୍ତୁ ଭାଉଜ, ତମେ ବୁଝୁନ କେମିତି, ହୋଟେଲରେ ସେପଟେ ମା ଏକୁଟିଆ ଅଛି, କେହି ନାହାନ୍ତି, ଅଯଥାଟାରେ ସିଏ ହଇରାଣ ହେଉଥିବ। ମୋ କଥା ଟିକେ ବୁଝ ଭାଉଜ, ପ୍ଲିଜ୍।
ପ୍ରିୟା, ମୁଁ ବୁଝୁଛି, ହେଲେ ମୋ ପାଇଁ ତ ଆଟଲିଷ୍ଟ ରହିଯାଅ। ଦେଖ, ବାହାରେ ବିପଦ ଅଛି, ମୁଁ ଜାଣିଶୁଣି କେମିତି ତମକୁ ବିପଦ ମୁହଁକୁ ଠେଲିଦେବି କହିଲ? ପ୍ଲିଜ୍ ତମେ ରହିଯାଅ।
ଠିକ୍ ଅଛି ଭାଉଜ, ତମେ ଯଦି କହୁଛ ତାହେଲେ ତମ ପାଇଁ ମୁଁ ଏଠି କିଛି ସମୟ ରହିଯାଉଛି।
ଠିକ୍ ଅଛି ପ୍ରିୟା, ଏଇଟା ହିଁ ଭଲ ହେଲା। ତମେ ଏଇଠି ଥାଅ, ମୁଁ ଯାଉଛି ଜୁସ୍ ଆଉ ଅନ୍ୟ କିଛି ଜିନିଷ ନେଇକି ମୁଁ ରୁମ୍କୁ ଯାଉଛି।
ଆରେ ଭାଉଜ, ତମେ କ'ଣ ପାଇଁ ଯିବ? ମୁଁ ଅଛି ନା, ତମେ ତମ ରୁମ୍କୁ ଯାଅ, ମୁଁ ତମ ଜୁସ୍ ଆଉ ତମ ଜିନିଷପତ୍ର ସବୁ ନେଇ ତମ ରୁମ୍କୁ ଯାଉଛି। ଠିକ୍ ଅଛି?
ଠିକ୍ ଅଛି। ଦେଖ ବିଷ୍ଣୁ, ତୋର ଏ ନାଟକ ବେଶୀ ସମୟ ଯେମିତି ନ ଚାଲେ, ହେଲା?
ହଁ ଦିଦି, ତମେ ଗଲୁ ଯା, ତୋ ରୁମକୁ ଯା, ତମେ ଗଲୁ ଯା, ଯା, ଯା। Thank you ଦିଦି, thank you, ଯା ଯା ଯା।
ଆଲୋ ଗୀତା, ଏତେ ବିଲାତି କ'ଣ ହବ?
ଆରେ ବିଲାତି ଖଟା ହବ। ତୁ ଗୋଟେ କାମ କର, ବିଲାତିକି ଫାଳ ଫାଳ କରି କାଟିଦେ, ମୁଁ ତା ଦେହରେ ଖଜୁରୀ ପକେଇ ଖଟା କରିଦେବି।
ଆଣ୍ଟି, ଆଣ୍ଟି ନମସ୍କାର। ଆଉ ଆଣ୍ଟି, ପରିବାପତ୍ର କଟା ଚାଲିଛି। ଆଉ ଆଣ୍ଟି, ଆଜି ରୋଷେଇରେ ସ୍ପେଶାଲ କ'ଣ?
ହଁ ବାବା, ଆଜି ବିଲାତି ଖଟା ହବ।
ବଢ଼ିଆ ବଢ଼ିଆ। ଆଣ୍ଟି, ପ୍ରିୟା ନାହାନ୍ତି କି?
ପ୍ରିୟା ବିଷ୍ଣୁଙ୍କ ଘରକୁ ଯାଇଛି, ଏଇ ଯୋଉ ଡ୍ରାଏ ଫ୍ରୁଟ୍ସ ଚିକିନୁ ଦବା ପାଇଁ କି।
ବିଷ୍ଣୁଙ୍କ ଘରକୁ? ଠିକ୍ ଅଛି ଆଣ୍ଟି, ମୁଁ କଲ୍ କରି ତାଙ୍କ ସହିତ କଥା ହେଇଯିବି।
ପ୍ରିୟା ତ ଏଇଠି ଫୋନ୍ ଛାଡ଼ି ଦେଇଛନ୍ତି। ପ୍ରେମର ଫୋନ୍। ପ୍ରିୟା ତ ଦିଦିଙ୍କ ରୁମ୍ରେ ଅଛନ୍ତି। ପ୍ରିୟା ଆସିବା ଆଗରୁ ଏ ପ୍ରେମ କଥା ଟିକେ ବୁଝିବା। ଭାତରେ ଗୁଡ଼ି ଯାହା, ଏ ପ୍ରେମ ବି ଏବେ ମୋ ପାଇଁ ସେଇଆ। ହ୍ୟାଲୋ।
ତମେ? ପ୍ରିୟାଙ୍କ ଫୋନ୍ ତମ ପାଖରେ?
ହୁଁ, ଖାଲି ଫୋନ୍ ନୁହଁ, ପ୍ରିୟା ବି ମୋ ସହିତ ଅଛନ୍ତି।
ହ୍ୱାଟ୍?
ନାଇଁ, ମାନେ ପ୍ରିୟା ଆମ ଘରେ ହିଁ ଅଛନ୍ତି। କାଇଁ, କ'ଣ ହେଲା? ତମେ ଫୋନ୍ କାହିଁ କରିଥିଲ? କିଛି କାମ ଥିଲା କି?
ହଁ, କାମ ଅଛି। ପ୍ରିୟାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି।
ଓ ଆଚ୍ଛା ଆଚ୍ଛା, ଠିକ୍ ଅଛି, ରୁହ ଟିକେ। ପ୍ରିୟା, କ'ଣ କରୁଛ? କ'ଣ କହିଲ? ମୋ ପାଇଁ ଜୁସ୍ ବନଉଛ? ଆରେ ପ୍ରିୟା, ତମେ ମୋତେ ଆଜି କେତେ ଖୁଆଇବ କହିଲ? ଖୁଆଇ ଖୁଆଇ ତ ମୋତେ ମୋଟା କରିଦେବ। କ'ଣ କହିଲ? ମୋତେ ଆଉ ଟିକେ ୱେଟ୍ ଗେନ୍ କରିବା କଥା? ନାଇଁ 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 ନାଇଁ, ମୁଁ ଯାହା ଅଛି ମୁଁ ପୁରା ପରଫେକ୍ଟ ଅଛି, ପୁରା ସ୍ଲିମ୍ ଆଣ୍ଡ ଫିଟ୍ ଅଛି।
ଓ ହୋ ବିଷ୍ଣୁ।
ନାଇଁ ନାଇଁ ନାଇଁ, ମୁଁ ଆଉ ଖାଇବିନି।
ତମେ କ'ଣ କରୁଛ? ଆଁ? ପ୍ରିୟା ଯଦି ସେଇଠି ଅଛନ୍ତି, ତାଙ୍କୁ ଫୋନ୍ଟା ଦିଅ, ମୋର ତାଙ୍କ ସହିତ ଟିକେ କଥା ହେବାର ଅଛି।
ସରି ପ୍ରେମ, ପ୍ରିୟା ଆଉଥରେ କିଚେନକୁ ପଳେଇଗଲେ। ସିଏ କହିଲେ କି ସେ ବିଜି ଅଛନ୍ତି, ସେ ଏବେ କଥା ହେଇପାରିବେନି, ତମେ ପରେ କଲ୍ କରିବ, ହେଲା? ରହୁଛି।
ଓ ହ୍ୟାଲୋ, ପ୍ରିୟା କେତେବେଳେ ଏଇ କଥାଟା କହିଲେ? ଆଉ ତା ଛଡ଼ା ପ୍ରିୟା ଏମିତି କି କାମ କରୁଛନ୍ତି, ମୋ ସହିତ ଟିକେ ତାଙ୍କୁ କଥା ହେଇପାରିବେନି? ପ୍ଲିଜ୍ ତମେ ତାଙ୍କୁ ଫୋନ୍ ଦିଅ, ମୁଁ ତାଙ୍କ ସହିତ କଥା ହେବି।
ସେ ମନା କଲେନି ସେ କଥା ହେଇପାରିବେନି ବୋଲି।
ଦିଅ କହୁଛି।
ଥରେ କହିଲେ ଶୁଣାଯାଉନି? ଆମେ କିଛି ଇମ୍ପୋର୍ଟାଣ୍ଟ କାମରେ ବିଜି ଅଛୁ, ତମେ ଡିଷ୍ଟର୍ବ କରନି ଆମକୁ। ରଖ ଫୋନ୍, ରଖ କହିଲି।
Hello hello.
ଏବେ ସେ ପ୍ରେମର ମୁହଁ ଦେଖିଲା ଭଳି ହେଇଥିବ।
ପ୍ରିୟା ସେ ବିଷ୍ଣୁଙ୍କ ସାଙ୍ଗରେ ଏମିତି କ'ଣ ବିଜି ଅଛନ୍ତି? ସେ ବି ପୁଣି ବିଷ୍ଣୁଙ୍କ ଘରେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନା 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 ନା, ମୋର ତ ଜମା ବି ବିଶ୍ୱାସ ହେଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।